ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁର ଫେକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ କରି ଡୋନେସନ ମାଗୁଥିବାର ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ସେ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ପ୍ରକୃତ ଆକାଉଣ୍ଟକୁ ହ୍ୟାକର ବ୍ଲକ୍ କରିଦେଇଛି, ଆଉ ଏହି ଫେକ୍ ଆକାଉଣ୍ଟ ଜରିଆରେ ଟଙ୍କା ଦେବାକୁ ଅନୁରୋଧ କରିଚାଲିଛନ୍ତି। ଅନୁଭବଙ୍କ ନାଁରେ ଥିବା ଆକାଉଣ୍ଟରେ କିଛି ଅସହାୟଙ୍କ ଚିକିତ୍ସା ପାଇଁ ବିଭିନ୍ନ ଲୋକଙ୍କଠାରୁ ଡୋନେସନ ପାଇଁ ଅନୁରୋଧ କରାଯାଉଛି। ତେବେ ଏହି ଫେକ୍ ଆକାଉଣ୍ଟ ଯୋଗୁଁ ଅନୁଭବଙ୍କ ଫ୍ୟାନ୍ ଫଲୋଅର ଠକାମିର ଶିକାର ହେଉଥିବା ନେଇ ସାଂସଦ ଅଭିଯୋଗ କରିଛନ୍ତି। ତେବେ ଅନୁଭବଙ୍କ ନାଁରେ ଫେକ୍ ଆକାଉଣ୍ଟ, ଆଉ ଏନେଇ ସାଂସଦ ଅନୁଭବ ମହାନ୍ତି ଯିଏକି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟ, ଯାହା ସୂଚନା ରହିଛି ଯେ ଫେକ୍ ଆକାଉଣ୍ଟ ଅନୁଭବଙ୍କ ନାଁରେ ହେଇଛି ଏବଂ ଟଙ୍କା ମାଗୁଥିବା ନେଇ ବା ଡୋନେସନ ମାଗୁଥିବା ନେଇ ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ନେଇକି ସାଂସଦ ଅନୁଭବ ମଧ୍ୟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି, ସେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କିଏ ବ୍ଲକ୍ କରିଦେଇଛି ଅରିଜିନାଲ ଆକାଉଣ୍ଟକୁ ଏବଂ ଫେକ୍ ଆକାଉଣ୍ଟ କ୍ରିଏଟ୍ କରି ତା ଦ୍ୱାରା ସେ ଅନ୍ୟମାନଙ୍କଠୁ ଟଙ୍କା ମାଗୁଛି ଡୋନେସନ୍ ଥ୍ରୁରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ସାଂସଦ ହେଲେ ବି ସେ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର। ତେଣୁ ତାଙ୍କର ଏକାଧିକ ଫ୍ୟାନ୍ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। ତେଣୁ ଯିଏ ସାଇବର ହ୍ୟାକ୍ କରିଛନ୍ତି, ଅର୍ଥାତ୍ ଯିଏ ହ୍ୟାକର, ସିଏ ଦେଖିଛନ୍ତି କେଉଁଠି ନା କେଉଁଠି ଏ ଆକାଉଣ୍ଟରେ ଏକାଧିକ ଲୋକ ଏହାକୁ ଫଲୋ କରୁଛନ୍ତି। ତେଣୁ ଏଇ ଜରିଆରେ ସେ କ'ଣ କରିଛନ୍ତି ନା ତାଙ୍କର ଗୋଟିଏ ଡୁପ୍ଲିକେଟ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି ଏବଂ ଏଇ ଆକାଉଣ୍ଟ ଜରିଆରେ ସେ ଫ୍ୟାନ୍ ଫଲୋଅର୍ସଙ୍କଠାରୁ ଟଙ୍କା ମାଗୁଛନ୍ତି। ତେବେ ଏଇ ଘଟଣା ଯେତେବେଳେ ସାଂସଦ ଅନୁଭବ ମହାନ୍ତିଙ୍କ ନଜରକୁ ଆସିଲା, ସେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଗୋଟିଏ କଥା କହିପାରିବା କି ସାଧାରଣ ଭାବେ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ମଧ୍ୟ ଅନୁଭବକୁ ଆକାଉଣ୍ଟକୁ ଠିକ୍ ଭାବେ ସେମାନେ ଜାଣିପାରୁନାହାନ୍ତି, କାହିଁକି ନା ଯେଉଁ ଫେକ୍ ଆକାଉଣ୍ଟ ରହିଛି ସେଥିରେ ମଧ୍ୟ ଅନୁଭବ ମହାନ୍ତିଙ୍କ ଫଟୋ ରହିଛି ଏବଂ କିଛି ତାଙ୍କର ବିଗତ ଦିନର କିଛି ଫିଲ୍ମ କୁହନ୍ତୁ କିମ୍ବା ଫଟୋସ୍ କୁହନ୍ତୁ, ଏଥିରେ ଅପଲୋଡ଼ କରାଯାଇଛି। ତେଣୁ ଗୋଟେ ସାଧାରଣ ଲୋକ କିମ୍ବା ଗୋଟେ ସାଧାରଣ ଫ୍ୟାନ୍ ଫଲୋଅର ଠକିଯିବା ପ୍ରାୟ ସ୍ୱାଭାବିକ। ଏବଂ ଏହି ସମୟରେ ଗୋଟିଏ ବଡ଼ ଜିନିଷ ସାମ୍ନାକୁ ଆସୁଛି କି ପୂର୍ବରୁ ମଧ୍ୟ ଅନୁଭବ ମହାନ୍ତି ଯିଏ ଓମ୍ ବିର୍ଲାଙ୍କ ନାଁରେ ମଧ୍ୟ ଫେକ୍ ନମ୍ବର କିମ୍ବା ଫେକ୍ ଆକାଉଣ୍ଟ ମଧ୍ୟ ହୋଇଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ତେଣୁ ବର୍ତ୍ତମାନ ସମୟରେ ପୂର୍ବରୁ ଏକାଧିକ ସମୟରେ ଆମେ ଦେଖିଛୁ, ବଡ଼ ବଡ଼ ଯେଉଁମାନେ ନାମୀ ଦାମୀ ଲୋକ ରହିଛନ୍ତି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଅନ୍ୟକୁ ଟଙ୍କା ମାଗିବା, ଇଏ ଗୋଟେ ସାଇବର ଠକଙ୍କର ଗୋଟେ ରୀତିମତ ପ୍ରୟାସ ଥିଲା। ତେଣୁ ବର୍ତ୍ତମାନ ସମୟରେ ସାଂସଦ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଛି। ସେ ମଧ୍ୟ ଏଇ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏବେ ସାଇବର ଥାନାର ଦାୟିତ୍ୱ ହେଉଛି କି ପ୍ରକୃତରେ ଏଇ ଆକାଉଣ୍ଟ ଯେଉଁ କ୍ରିଏଟ୍ କରାଯାଇଛି, ଏହାର ଆଡମିନ୍ କିଏ ଏବଂ ଏଥିରେ କ'ଣ ଠିକଣା ଦିଆଯାଇଛି। ଏ ସମ୍ପର୍କରେ ଯାହା ସୂଚନା ମିଳୁଛି ପୋଲିସ ସୂତ୍ରରୁ କି ଏ ଅଭିଯୋଗ ପାଇବା ପରେ ପୋଲିସ ନିହାତି ଭାବେ ଇନଷ୍ଟାଗ୍ରାମ କୁହନ୍ତୁ, ଇନଷ୍ଟାଗ୍ରାମକୁ ଚିଠି ଲେଖିବ ଏବଂ ପ୍ରକୃତରେ ଏଇ ଆକାଉଣ୍ଟଟି କିଏ କ୍ରିଏଟ୍ କରିଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଏବଂ ଏହା ବାଦ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି କିମ୍ବା ଯେଉଁମାନଙ୍କୁ ଟଙ୍କା ମଗାଯାଇଛି, କୌଣସି ନମ୍ବରରୁ କଲ୍ ଯାଇଥିଲା କି, ଯଦି ସେ ନମ୍ବର କଲ୍ ଯାଇଥିଲା ସେ ନମ୍ବରଟି କ'ଣ, ଏସବୁ ମଧ୍ୟ ପୋଲିସ ନଜର ଦେବ। କାହିଁକିନା ଏସବୁକୁ ନଜର ଦେଲେ ହିଁ ପୋଲିସ ପ୍ରକୃତରେ କିଏ ଏଭଳି ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଛି ତାକୁ ଜାଣିବାରେ ପୋଲିସକୁ ସହାୟକ ହେବ। ଏବଂ ଏସବୁ ବାଦ ଆଉ ଗୋଟେ କଥା ରହିଲା କି ଅନୁଭବ ମହାନ୍ତି ଏକଥା ମଧ୍ୟ ଦର୍ଶାଇଛନ୍ତି କି କେବଳ ଇନଷ୍ଟାଗ୍ରାମ ଆକାଉଣ୍ଟ ପାଇଁ ଫେସବୁକ୍ ଆଇଡି ମଧ୍ୟ ଅନେକ ଜାଗାରେ ତାଙ୍କ ନାଁରେ ଫେସବୁକ୍ ଆଇଡି ମଧ୍ୟ ଡୁପ୍ଲିକେଟ୍ ଖୋଲାଯାଇଛି। ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି, ଅର୍ଥାତ୍ ଜଣେ ଯେଉଁ ଆମର ସଂସଦ ଭବନ ରହିଛି, ସଂସଦ ଭବନ ଜଣେ ସାଂସଦ ନାଁରେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିବା ନିହାତି ଏବେ ଗୋଟେ ଦଣ୍ଡନୀୟ ଅପରାଧ। ଏବଂ ତାଠୁ ଆହୁରି ସାଂଘାତିକ ଅପରାଧ କି ସାଂସଦଙ୍କ ନାଁ ନେଇ କୌଣସି କାର୍ଯ୍ୟ ପାଇଁ, ଡୋନେସନ୍ ପାଇଁ ଅନ୍ୟକୁ ଟଙ୍କା ମାଗିବା। ତେଣୁ ବର୍ତ୍ତମାନ ସମୟରେ ଅଭିଯୋଗ ତ ସାମ୍ନାକୁ ଆସିଲା, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏନେଇ ପୋଲିସର ଦ୍ୱାରସ୍ଥ ହେଲେ। ଏବେ ରହିଲା କି ପୋଲିସ ଏହି ଘଟଣା ଉପରେ କ'ଣ ପଦକ୍ଷେପ ନେଉଛି ଏବଂ ପ୍ରକୃତରେ ଯେଉଁମାନେ ଏଭଳି ହ୍ୟାକ୍ କରୁଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି କି ନାହିଁ। ହେଲେ ଏହାରି ଭିତରେ ଗୋଟେ ଦାୟିତ୍ୱବାନ କଥା ହେଉଛି କି ନିଜେ ଅନୁଭବ ମହାନ୍ତି ଯେହେତୁ ଗଣମାଧ୍ୟମକୁ ଏ କଥା ଆଣିଛନ୍ତି ଏବଂ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗଣମାଧ୍ୟମକୁ ଖବର ଆସିଲାଣି, ତେଣୁ ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏଥିରୁ ସାମାନ୍ୟ ବିରତ ରୁହନ୍ତୁ, ନଚେତ୍
ନିହାତି ତ ଫ୍ୟାନ୍ ମାନଙ୍କୁ ନିବେଦନ କରିଛନ୍ତି ଯେ ଏଭଳି ଯଦି କିଏ ଟଙ୍କା ମାଗୁଛି ତାହେଲେ ସେଥିରୁ ବିରତ ରୁହନ୍ତୁ। କିନ୍ତୁ ଏ ନେଇ ମଧ୍ୟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ ମଧ୍ୟ ଦର୍ଶାଇଛନ୍ତି ସାଂସଦ ଅନୁଭବ ମହାନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।